ଏ ବ୍ୟାଧି ଖଣ୍ଡନ ନିମନ୍ତେ କେବଳ ଉପଯୁକ୍ତ ହେଉଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। ତେଣୁ ଅଗ୍ନି ଦେବତା ଛଳ କପଟ କରି ମଧ୍ୟମ ପାଣ୍ଡବ ଅର୍ଜୁନକୁ 12 ବର୍ଷ ବନବାସ ପଠାଇଦେଲେ। ଆଜ୍ଞା, 12 ବର୍ଷ ଅର୍ଜୁନ ଯେତେବେଳେ ବନବାସ ଗଲେ, ଖାଣ୍ଡବ ବନକୁ ଦହନ କଲେ, ଅଗ୍ନିଙ୍କର ବ୍ୟାଧିକୁ ଖଣ୍ଡନ କଲେ। ଖଣ୍ଡନ କରି ଅର୍ଜୁନ ଆଗେଇ ଚାଲିଛନ୍ତି। ଯିବା ପଥରେ ଆଜ୍ଞା ମଧ୍ୟମ ପାଣ୍ଡବ ଅର୍ଜୁନ ସେ ଜଙ୍ଗଲ ମଧ୍ୟରେ ଗୋଟେ ବିମ୍ବର ଦେଖିଲେ। ସେଇ ବିମ୍ବର ପଛରେ ମଧ୍ୟମ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚିଗଲେ ପାତାଳପୁର। ପାତାଳପୁରରେ ବାବୁରେ ପହଞ୍ଚି ଯାଇଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ। ଅର୍ଜୁନ ଯେତେବେଳେ ପାତାଳପୁରରେ ପହଞ୍ଚିଛନ୍ତି, ସେଇ ସମୟଟି ବାବୁରେ ଥିଲା ବସନ୍ତ ସମୟ।
ଆରେ, ବସନ୍ତ ସମୟ ଆସିଲା କିପରି?
ଧରାପୃଷ୍ଠକୁ ଆଗମନ
କେମିତି ଆଗମନ କରିଛି?
ଭାଇ, ତୃତୀୟ ପାଣ୍ଡବ ଅର୍ଜୁନ ପାତାଳପୁରରେ ପହଞ୍ଚିଛନ୍ତି।
ଯାଇକି ପାତାଳପୁରରେ ସମୟ।
ଋତୁରାଜ ବସନ୍ତ ଆଗମନ କରିଛି।
କରିଛି।
ପ୍ରଥମେ ଦେଖିବା ଋତୁରାଜ ବସନ୍ତ ଆସିଲେ।
ବାବୁରେ, ଆମର ଢେଙ୍କାନାଳର ପୁଅ ଜୋରନ୍ଦା ନିକଟସ୍ଥ କାବେରା ଗ୍ରାମରେ ଅବସ୍ଥାନ କରୁଥିଲେ।
ଆଜ୍ଞା। ଗୌରବ, ଗୌରବ। ସେ ମହାଶୟଙ୍କ ନାମ?
ବ୍ରଜନାଥ ବଡ଼ ଜେନା।
ପବିତ୍ର।
କବି କାଳିଦାସ ଅନୁପ୍ରାସରେ ଗୋଟେ ପଦ ଲେଖିଲେ। ବାବୁରେ, ବସନ୍ତ ଧରାପୃଷ୍ଠକୁ ଆଗମନ କେମିତି ଆସିଲା?
ତାହେଲେ ଢେଙ୍କାନାଳର ଗର୍ବ ଇଏ ନା ଆଉ।
ଗର୍ବ।
ଏ ଢେଙ୍କାନାଳର ଗର୍ବ, ଗୌରବ।
ନୂଆ ଗର୍ବ ହେଇକି।
ବିଜୁଳି ଭାଇ, ତମ ଥୁମୁଣି ବାଡ଼େଇ ଯାଉଛି।
ଆରେ, ଅନ୍ତ ହେଲା ଶୀତ ଶିଶିର ବସନ୍ତ ଋତୁ ପ୍ରଗଟ ହୋଇଲା। ଅନ୍ତ ହେଲା ଶିଶିର ବସନ୍ତ। ମାନନୀୟ ମୋର ବିଦ୍ୱାନ ମଣ୍ଡଳୀ ତଥା ମୋର ମା ମାନେ ଲକ୍ଷ୍ୟ ଦେବେ, ମାର ଧରା ପୃଷ୍ଠରୁ ଶୀତ ସମୟ ଚାଲି ଯାଇଛି।
ଧୀରେ ଧୀରେ କମି କମି ଯାଉଛି।
ଅନ୍ତ ହେଲା ଶୀତ ଶିଶିର ବସନ୍ତ।
ବସନ୍ତ।
ଶୀତ ସମୟ ଚାଲିଯିବା ପରେ ପରେ ଏ ଧରା ପୃଷ୍ଠରେ ଆସି ବସନ୍ତ ସମୟ ପହଞ୍ଚିଗଲା। ଅନ୍ତକ ଅୟନୁ। ଆଜ୍ଞା, ଅନ୍ତକ କହିଲେ ଦକ୍ଷିଣ, ଅୟନୁ କହିଲେ ଦିଗରୁ। ଦକ୍ଷିଣ ଦିଗରୁ ମନ୍ଦ ମନ୍ଦ ହୋଇ ବସନ୍ତ ପୃଷ୍ଠରେ ବହି ଆସିଲା।
ତାକୁ ଜେନେରେଟର ବନ୍ଦ, ଲାଇନ୍ ଆସିଲା। ଏ ଲିଲୁ, ଜେନେରେଟର ବନ୍ଦ।
ଏ ବସନ୍ତ ପବନ ବାଜିବା ମାତ୍ରେ ବୃକ୍ଷରେ ସବୁ ନୂତନ ପତ୍ର ପଲ୍ଲବୀ ଉଠିଲା। ତୋଟା ଗହଳରେ କୋଇଲି ବସି କୁହୁ କୁହୁ ତାନ ଅଶୋକ, ପାଟଳି, ଶିରୀଷ, ନିଆଳି ନାନା ଜାତି କୁସୁମ ଫୁଟିଲେ।
କରି ଗାଇଲା।
ଜଙ୍ଗଲର ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରୁଛନ୍ତି ରେ।
ଆରେ, ଖୁଣ୍ଟି କନେ ଗାତ ଉପୁଡ଼ି ଯାଉଛି।
ଏହିପରି ଭାବରେ ବସନ୍ତ ଋତୁ ଆଗମନ କରିଛି ଧରାପୃଷ୍ଠକୁ। ବାବୁରେ, ଏଇଠି ଆମର ସାର୍ବଭୌମ କବି କାଳିଦାସ ଋତୁ।
ହେଲା।
ପ୍ରମାଣ କଲେ
କଣ ଲେଖିଲେ?
ମା ସରସ୍ୱତୀଙ୍କ ବରପୁତ୍ର
ସରସ୍ୱତୀଙ୍କ ବରପୁତ୍ର କବି ଶ୍ରେଷ୍ଠ କାଳିଦାସ।
କବିଶ୍ରେଷ୍ଠ କାଳିଦାସ। କାବ୍ୟ ହେଲା ଋତୁ ସଂହାର।
ହଁ,
ଗୋଟାଏ ଲେଖନ୍ତୁ ଶୁଣନ୍ତୁ,
ବସନ୍ତ ଆଗମନ କଲା କେଉଁ?
କେମିତି ଆଗମନ କଲା?
ଲେଖିବା ଲେଖିବା।
କାବେରୀ ତୀର ଭୂମିରୁ ମୁରାଗ ମଧୁ ଭୁକ୍ତ ମୁକ୍ତା ବଶିଷ୍ଠ। ବର୍ଷା ବିଚ୍ଛିନ୍ନ ଭିନ୍ନ ସ୍ତନ ବର୍ଷା ବର୍ଷା ଲୟର ମନ୍ଦ ମନ୍ଦ ଲାଖିଆ ଲାଗିଲ ଲାଗିଲ ଖରତ ରସା ଭାଙ୍ଗ ଭାଙ୍ଗ କିସ। କଷ୍ଟಂ ପ୍ରସରନ୍ତୁ ଦକ୍ଷିଣ ମନ୍ଦ ମନ୍ଦ ପ୍ରଚାର। କବି କାଳିଦାସ ବାଲ କହିଲେ କଣ?
କଣ କହିଲେ?
କଲେ ଯେତେବେଳେ ବସନ୍ତ ପବନ କାବେରୀ ତୀରରୁ ଜନ୍ମ ଲାଭ କରି ଏ ଧରା ପୃଷ୍ଠରେ ବହିବାକୁ ଲାଗିଲା, ଏ ଧରା ଅତି ସୁନ୍ଦର ଶୋଭନୀୟ ଉଜ୍ଜ୍ୱଳମୟ ଦେଖାଗଲା।
କରି ଆହା,
କାହିଁକି?
କାହିଁକି ଆଜ୍ଞା?
ବସନ୍ତ ଋତୁ ସମୟରେ ବୃକ୍ଷଲତା ମାନେ ନୂତନ ପତ୍ରରେ ପଲ୍ଲବିତ ହୁଅନ୍ତି,
ବାସ୍ ବାସ୍। ହଁ,
ନ ପଲ୍ଲବିତ ହୁଅନ୍ତି।
ନବ ଯୌବନ ଧାରଣ କରନ୍ତି।
ବାବା,
ମାନେ ନବପଲ୍ଲବିତ ପତ୍ରମାନ ହୁଅନ୍ତି।
ତେଣୁ ନବ ଯୌବନ ଧାରଣ କରନ୍ତି।
ଆହା,
ନବ ଯୌବନ ଧାରଣ କରିବା ସମୟରେ ଅତି ସୁନ୍ଦର ଶୋଭନୀୟ ଦେଖାଯାଏ ଧରା ପୃଷ୍ଠ।
ବାସ ବାସ।
ବାସ୍ ବାସ୍।
ଖାଲି ସେତିକି ନୁହେଁ, ନାନା ଜାତି କୁସୁମ ମଧ୍ୟ ଫୁଟନ୍ତି।
ନାଇଁ ଆଜ୍ଞା।
ନାନା
ହଁ,
ତେଣୁ ନାନା ଜାତି କୁସୁମ ମାନଙ୍କର ସୌନ୍ଦର୍ଯ୍ୟରେ ଧରାପୃଷ୍ଠ ଉଜ୍ଜ୍ୱଳମୟ ଦେଖାଯାଏ।
ହଁ,
ବାସ୍ନାରେ ସମ୍ବିଭୂତ କରିଦିଏ ସମସ୍ତ ଧରଣୀକୁ।
ବାସ୍।
ଧରଣୀ ଧରଣୀ।
ଧରଣୀ ଧରଣୀ
ଆନନ୍ଦ ଉପଲବ୍ଧ କରନ୍ତି ସମସ୍ତ ପ୍ରାଣୀ, ମାନବଠୁ ଜୀବ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ବସନ୍ତର ଆଗମନରେ।
ମାନବ ଶ୍ରେଣୀ। ହଁ, କୀଟ ପତଙ୍ଗ ଆଦି।
ଆଜ୍ଞା, ଏଇ ବସନ୍ତ ଋତୁ ସମୟରେ ମଧ୍ୟମ ପାଣ୍ଡବ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି ପାତାଳ ଦେଶରେ। ପାତାଳ କୂଳରେ ଯେତେବେଳେ ଅର୍ଜୁନ ଯାଇ ପହଞ୍ଚି ଯାଇଛନ୍ତି, ଜଙ୍ଗଲର ସୌନ୍ଦର୍ଯ୍ୟକୁ ନେତ୍ର ପଥରେ ଅବଲୋକନ କରୁଛନ୍ତି।
ହେଲା କଣ?
ଅର୍ଜୁନ କେଡ଼େ ସୁନ୍ଦର ଅରଣ୍ୟ!
କେଡ଼େ ସୁନ୍ଦର ଗୋଟିଏ ଉପବନରେ ପହଞ୍ଚିଛନ୍ତି ମଧ୍ୟମ ପାଣ୍ଡବ।
ଆଚ୍ଛା ଆଚ୍ଛା ଆଚ୍ଛା।
କଣ ଆମ ମର୍ତ୍ତ୍ୟ କଟକରେ ଏମିତି ପବନ ନାହିଁ।
ଉପବନରେ ମୁଁ ଆସି ପହଞ୍ଚି ଯାଇଛି।
ହଁ,
ଆଜ୍ଞା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ଭଞ୍ଜ ଭଞ୍ଜ,
ଭଞ୍ଜ ପୁଅ ଲେଖିଲେ।
ଆଉ ଭଞ୍ଜ ସାହିତ୍ୟ ଛାଡ଼ିଲେ ପାଲା ଅଛି ଭାଇ?
ଆଉ ପାଲା ନାହିଁ।
ତେବେ କବି ବର ଭଞ୍ଜ କଣ ଲେଖିଲେ?
ବୈଦେଶ୍ୱର ପ୍ରମାଣ କଲେ, ମଧ୍ୟମ ପାଣ୍ଡବ ଅର୍ଜୁନ ପାତାଳପୁର ଯେଉଁ ଉପବନରେ ପହଞ୍ଚିଛନ୍ତି, ସେ ଉପବନର ସୌନ୍ଦର୍ଯ୍ୟଟା ବୃହତ
କଣ କହିଲେ?
ବାସ୍ ବାସ୍,
ଭାନୁ
କେଡ଼େ ସୁନ୍ଦର କଥାରେ।
ପ୍ରଭାତାପ ନାହିଁ। ବୃହତ ଭାନୁ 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 ପ୍ରଭାତାପ ନାହିଁ।
କେତେ ଭାନୁ ତ କଣ କହିଲଣି?
ଠିଆ ହୁଅ ଭାଇ।
ବୃହତ ଭାନୁ ଭାନୁ ଭାନୁ,
ମାନେ କେତେ ଭାନୁ?
ବୃହତ।
ତିନି ଭାନୁ।
ତିନି ଭାନୁ।
କିଏ କିଏ ଆଜ୍ଞା?
କିଏ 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 ଭାନୁ?
କିଏ କିଏ ଭାନୁ? ତିନି ଭାନୁ।
ବୃହତ ଭାନୁ କହିଲେ ଚନ୍ଦ୍ର,
ଚନ୍ଦ୍ର ହଉଛନ୍ତି ଏକ ଭାନୁ,
ବୃହତ ଭାନୁ କହିଲେ ସୂର୍ଯ୍ୟ, ବୃହତ ଭାନୁ କହିଲେ ଅଗ୍ନି।
ସୂର୍ଯ୍ୟ ଦୁଇ ହେଲେ, ଅଗ୍ନି ତିନି। ମୋ ଶାଳୀ ଭାନୁ
ତମ ଶାଳୀ ଭାନୁ
ତାରି ଘର ସବୁ ଅଳିଆ।
ମାନେ ବହିକି ସେ ପ୍ରିଣ୍ଟ କି ଯାଇନି, ଆଉ ମତେ କହିଲା ମୁଁ ବହିରେ ଉଠେଇଦେଲିନି।
ନା ନା,
ସେ ପୃଷ୍ଠାରେ ଅଛି।
ଅଛି ତ
ତମ ଶାଳୀ ବୋଧେ ଭଞ୍ଜ ଯେତେବେଳେ କବିତା ଲେଖିଲେ ସେତେବେଳେ ଜନ୍ମ ହେଇନଥିଲେ।
ସେ ବେଳେ ଇଏ ନଥିଲେ
ନା, ଥିଲେ ନିଶ୍ଚୟ ଆସିଥାନ୍ତା ନା।
ବୋଧେ।
ବଡ ଭାଇ
ହଁ
ତମ ଶାଳୀ ଭାନୁ ସେ ଯାଏ ଯାଇନେବେ।
ବିଜୁ ଭାଇ, ଭଞ୍ଜ ସାହିତ୍ୟ ବୁଝିବା।
ଭାଇ
ବୃହତ ଭାନୁ ଭାନୁ ଭାନୁ
ଭାନୁ ଭାନୁ
ଆଜ୍ଞା, ସେ ଉପବନରେ ସୂର୍ଯ୍ୟଙ୍କର ରଶ୍ମି ପଡୁନାହିଁ,
ପତିତ ହୁଏନା।
ନାଇଁ ନାଇଁ,
ଚନ୍ଦ୍ରଙ୍କର କିରଣ ପଡୁନାହିଁ, ଅଗ୍ନିର ତାପ ମଧ୍ୟ ନାହିଁ, ବୃହତ ଭାନୁ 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 ପ୍ରଭା ତାପ ନାହିଁ।
ପଡୁନାହିଁ। ନାଇଁ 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 ନାହିଁ।
ନାହିଁ।
ଏତେ ସୁନ୍ଦର ଉପବନଟିଏ, ବୃକ୍ଷକୁ ବୃକ୍ଷ, ଲତାକୁ ଲତା ନାରୀ ସବୁ ଦୋଳାୟମାନ ହୋଇଛନ୍ତି।
ଏ
ନିକଟରେ ଝରଣାଟିଏ କଳ କଳ ନାଦ କରି ବହି ଚାଲିଛି।
ବହି ଯାଉଛି।
ହଁ ହଁ, ଆହା,
ସୁଶୋଭିତ ଝରଣା କୂଳରେ ନାନା ଜାତି କୁସୁମ ଫୁଟି
ହଁ,
ଏ ଜଙ୍ଗଲର ସୌନ୍ଦର୍ଯ୍ୟକୁ ବର୍ଦ୍ଧିତ କରୁଛନ୍ତି।
ରହିଯା ରହିଯା ଭାଇଆ,
ଠିକ ଆଜ୍ଞା, ସେଇଠି ପହଞ୍ଚିଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନ।
ବାସ୍ ବାସ୍।
ଅର୍ଜୁନ
ତୃତୀୟ ପାଣ୍ଡବ ଅର୍ଜୁନ ପହଞ୍ଚିଲେ।
ସେଇଠି ଝରଣା କୂଳରେ ଅର୍ଜୁନ କରିଛନ୍ତି କଣ?
କଣ ଆଜ୍ଞା?
ପ୍ରଚୁର ଶ୍ରମ ହେଇଛି, ଶରୀରରୁ ନିର୍ଗତ ଝାଳ ବହିଯାଉଛି।
ଆହା, କ୍ଳାନ୍ତ ଶରୀରକୁ ଶାନ୍ତ ଦେବା ପାଇଁ
ଝରଣାରୁ ଜଳପାନ ଟିକେ କରିବେ, ବୃକ୍ଷ ମୂଳରେ ଟିକେ ବସିବେ।
ଜଳପାନ କରି ତାପରେ ବିଶ୍ରାମ ନେବେ।
ପ୍ରମୋଦ ବନରୁ ବହି ଆସୁଥିବା ଧୀର ଧୀର ବସନ୍ତ ପବନକୁ ଉପଭୋଗ କରିବେ।
ଆଚ୍ଛା ଆଚ୍ଛା।
ମନ୍ଦ ମନ୍ଦ ପବନ ବହୁଛି।
ଅତି ଆନନ୍ଦରେ ବସିଛନ୍ତି ଆଜ୍ଞା ମଧ୍ୟମ ପାଣ୍ଡବ ଅର୍ଜୁନ। ବରେଣ୍ୟ ମଣ୍ଡଳୀ ଲକ୍ଷ୍ୟ ଦେବେ, ଠିକ ଯେତେବେଳେ ବସନ୍ତ ଋତୁ ସମୟ ହୋଇଗଲା,
ହେ
ହଁ,
ପାତାଳ ରାଜକନ୍ୟା ଉଲୁପି,
ବାସ୍।
ଉଲୁପି
ଉଲୁପିଙ୍କ ନିକଟରେ ସଖୀମାନେ ଯାଇ ପହଞ୍ଚିଗଲେ।
ଆରେ ସଖୀ, ଯା ଯିବା
ଆହା,
କୁଆଡେ?
ଫୁଲ ତୋଳିବା ପାଇଁ, ଚାଲୁନୁ।
ଆଲୋ ଦାଣ୍ଡେଇ, ଆଲୋ ମାଳତୀ,
ଏଇ
କଣ କହୁନାହାନ୍ତି ମଧୁ?
ମଧୁ, ଆଉ ତମେ କଣ ବସିକି କଟା କଲଣି?
ଆଲୋ, କଣ କରିବା?
ନାଇଁ ନାଇଁ,
ଆଚ୍ଛା ସଖୀ,
ଆଲୋ ଆଲୋ ଅପା, ରାଜଜେମା ଡାକୁଛନ୍ତି, ଆଉ ବିଳମ୍ବ ନ କରି ତମେ ଏବେ ଚାଲ।
ଆରେ ବିଳମ୍ବ ନ କରି।
ଆଉ ସବୁ କଣ ମୁଁ ଠିକ କହିବି?
ଟିକେ
ଆରେ ତମେ
ଯିବା ଯେ ଏମିତି ଗଲେ କଣ ବାଟ ସରିବ?
ଯିଏ କେମିତି ଯିବା?
ସାର୍, ଭଡ଼ାକୁ ଘୋଡ଼ା ଛୋଟିଆ ହଉଛି,
ହଁ,
ଠକେଇ ଯାଉନା ଟିକେ।
ଆପଣ ଟିକେ ସାଇଡ୍ ହଉନାହାନ୍ତି।
ମାନେ ଆପଣ ଟିକେ ସାଇଡ୍ କରନ୍ତୁ, ପିଲାଙ୍କର ଟିକେ ଜାଗା ଅଧିକ ଦରକାର।
ଆଚ୍ଛା, ତାହେଲେ ମୁଁ ଟିକେ ସାଇଟ୍ ହଉଛି।
ଏ ସଖୀ, ଯିବା, ଚାଲୁନୁ। ଯିବା ଯେ ଗୋଟେ ଗୀତ ବୋଲିଲେ ବାଟ
ଏ
ଆଗମନ କରିଛି
ସରିବ।
ହେଇ ହେଇ
ଆଜ୍ଞା, ଉଲୁପି ନିକଟରେ ସଖୀମାନେ ଯାଇ ପହଞ୍ଚି ଯାଇଛନ୍ତି।
ଆଲୋ ଅପା,
ଆମ ଢେଙ୍କାନାଳର ପୁଅ ଦୀନକୃଷ୍ଣ ଦାସ
କିଏ ଆଜ୍ଞା? ଠିକ କଲେ
ରସ କଲ୍ଲୋଳରେ ଗୋଟେ ପଦ ଲେଖିଲେ।
କଣ ଲେଖିଲେ?
କାବ୍ୟ ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ,
ଦୀନକୃଷ୍ଣ ଦାସ
ମାନେ ବସନ୍ତ କଥା ଲେଖିଲେ।
ବସନ୍ତ ସମୟ କଥା ସଖୀମାନେ ରାଜଜେମା ନିକଟରେ ପହଞ୍ଚିବା ତାକୁ ଲେଖିଲେ।
ବାସ୍, ଆହା, ବାସ୍,
ଲେଖି ଦିଅନ୍ତୁ।
କୁସୁମ ସମୟ ହେବାରୁ ଉଦୟ, ମିଳିଆଇ ଗଣ ବାସିଲେ, ମିଳିଆଇ ଗଣ ବାସିଲେ,
ରହିଯା।
କୁସୁମ ସମୟ ହେବାରୁ ଉଦୟ, ମିଳିଆଇ ଗଣେ ଭାସିଲେ।
ଭାସିଲେ ସଖୀ ମାନେ।
ଆରେ କହିଲେ ସଖୀ ମାଲ, ସଖୀମାନେ ଯାଇ ରାଜଜେମା ଉଲୁପି ପାଖରେ ପହଞ୍ଚିଲେ।
ହଁ, ପହଞ୍ଚି ରାଜଜେମା ହଁ
କହିଲେ, ଗୋ ରାଜଜେମା, ଶୁଭ ସମୟରେ ଧରାକୁ ବସନ୍ତ ଆଗମନ କରିଛି, ଏ ସମୟଟା ଛାଡ଼ିଦେଲେ ଆଉ ଭଲ ସମୟ ଆମେ ପାଇପାରିବା।
ଆଗମନ କରିଛି। ଆହା, ଆମେ ଆଉ ଏ ସମୟ ପାଇପାରିବାନି।
ତେଣୁ ଚାଲ ଟିକେ ମନ ଆନନ୍ଦରେ ଉଦ୍ୟାନଟା ଭ୍ରମଣ କରି ଫେରି ଆସିବା। ରାଜଜେମା ଉଲୁପି କହିଲେ, ସଖୀଲ, ମୁଁ ଉଦ୍ୟାନ ଭ୍ରମଣ କରିବାକୁ ଯାଆନ୍ତି,
କଣ କହୁନ? ଆଉ ଅସୁବିଧା
ହେଲେ କାହିଁକି ଯିବୁନି?
ଯିବିନି, ଗୋଟେ ଅସୁବିଧା ଅଛି।
କାହିଁକି ତମର?
ତାଙ୍କର ଛୁତିକା ହେଇଛନ୍ତି।
ଏ ଛୁତିକା ଯାହାନ୍ତି
ଆରେ ରାଜକନ୍ୟା କଣ ମନା କରୁଛନ୍ତି?
ହଁ,
ଯିବେନି
ଯିବିନି ଲୋ ଆଜି, ମୋର ଅସୁବିଧା।
ଆରେ କାହିଁକି?
ଆଚ୍ଛା ଜେମା, ତମେ ଯଦି ଆମ ସାଙ୍ଗରେ ଯିବନି ଆମକୁ କଣ ଭଲ ଲାଗିବ?
ହଁ,
ତମେ ଯିବ ଆଉ।
ନାଇଁ, ସେ କଥା ନୁହେଁ, ବସନ୍ତ।
କାହିଁକି ଯିବନି?
ଥିବ ଯିବ ନେବ, ମୁଁ ଏକାକି
ଆଲୋ ତମେ ଖାଣ୍ଟି ଓଡ଼ିଆରେ କୁହ ସଖୀ।
ମଧୁସଙ୍ଗୀ ଅତିବନ୍ଧୁ କନ୍ଦର୍ପ,
କନ୍ଦର୍ପ।
ମୁଁ ତ ଗୋଟିଏ ଯୁବତୀ ନାରୀ,
ନାରୀ।
ସହଜେ ମୁଁ ଅବିବାହିତ, ମୋ ପାଖରେ ମୋ ସ୍ୱାମୀ ନାହାନ୍ତି,
ହଁ, ବିବାହିତା। ନାଇଁ, ତମେ ଲାଇସେନ୍ସ ପାଇନ।
ତେଣୁ କନ୍ଦର୍ପ ମତେ ବାଧା ଦେବ।
ଆଲୋ କନ୍ଦର୍ପକୁ ଭୟ କରି ମନା କରୁଛନ୍ତି।
ମନା କରୁଛନ୍ତି।
ସେଇଥିପାଇଁ ମୁଁ ମନା କରୁଛି। ସଖୀମାନେ ଟିକେ ହସିଦେଲେ, କହିଲେ, ରାଜଜେମା, ଏ ସାମାନ୍ୟ କଥାକୁ ଆପଣ ଭୟ କରୁଛନ୍ତି?
ଆଚ୍ଛା ଜେମା, ତମେ ଆମ ସାଙ୍ଗରେ ନଗଲେ ଆମକୁ ଜମା ଭଲ ଲାଗିବନି।
ନାଇଁ ପରା।
ତମେ ଗୋଟେ କଥା କହିଲ,
ସଖୀମାନେ କହିଲେ, ରାଜଜେମା, ଏ ଛାର କନ୍ଦର୍ପକୁ ତୁମେ ଭୟ କର ନା,
ତମେ କାହିଁକି ଭୟ କରୁଛ? ତମ ସାଙ୍ଗରେ ଆମେ ଅଛୁ।
କାରଣ ଦିବସ ସମୟରେ କନ୍ଦର୍ପ କାହାକୁ ବାଧା ଦିଏନି,
ନାଇଁ, ଦିନ ବେଳେ ନାଇଁ।
ମଣିଷ ପ୍ରମାଣେ ବାଧା ସେ ଦେଇପାରେ ନା। ଯଦି ବା ବହିବ,
ହଁ, ପବନ ବହିବ।
ତୁମେ ଯଦି ଭୟ କରୁଛ କନ୍ଦର୍ପ ତୁମକୁ କଷ୍ଟ ଦେବ ବୋଲି, ଯଦି ସେ କନ୍ଦର୍ପ ତୁମ ପାଖକୁ ଆଗେଇ ଆସିବ ତାହେଲେ କଣ ହେବ ନାହିଁ?
ତେବେ
କନ୍ଦର୍ପକୁ ଦିନେ ଦେବଦେବ ମହାଦେବ ଧ୍ୱଂସ କରିଦେଇଥିଲେ।
ହଁ, କିଛି ଅସୁବିଧା
ଆଉ ତୁମ ବକ୍ଷ ଉପରେ ଯେଉଁ କୁଚ ଯୁଗ୍ମ ଅଛି, ସେ ତ ସାକ୍ଷାତ ଶିବ ଶମ୍ଭୁ ପରି ଶୋଭା ପାଉଛି। ଏ କନ୍ଦର୍ପ ଯେତେବେଳେ ପହଞ୍ଚିଯିବ, ସେ ଚିନ୍ତା କରିବ ଏଠି ଶିବ ଶମ୍ଭୁ ବିଦ୍ୟମାନ କରିଛନ୍ତି, ତେଣୁ କନ୍ଦର୍ପ ତୁମ ନିକଟରୁ ପ୍ରାଣ ଭୟରେ ପଳାୟନ କରିବ।
ସେଥିପାଇଁ ତମେ ଭୟ କରନି।
ରାଜଜେମାକୁ ବୁଝେଇଦେଲେ। ଆଜ୍ଞା, ରାଜଜେମା ବୁଝିଗଲେ। ସଖୀମାନଙ୍କ ଗହଣରେ ଉଲୁପି ମନ ଆନନ୍ଦରେ ବୁଲିବାକୁ ବାହାରି ପଡ଼ିଲେ।
ଏ ସଖୀ, ଆ ଯିବା।
ଯେତେବେଳେ ମନ ଆନନ୍ଦରେ ଉପବନ ବିହାର କରିବା ପାଇଁ ବାହାରି ପଡ଼ିଛନ୍ତି, ଧୀରେ ଧୀରେ ରାଜଜେମା ସଖୀ ଗହଣରେ ଆଗେଇ ଚାଲିଛନ୍ତି।
ହଁ, ବଢିଆ।
ଯାଇ ପହଞ୍ଚିଗଲେ ଉଦ୍ୟାନର ମଣ୍ଡପ ନିକଟରେ।
ଏ ମଧୁମାସ ଅଇଲା, ମତେ 13 3 ଛୁଇଁଲା, ନରମ କଲିଜା ତଳେ ପ୍ରୀତି ଆଶା ରହିଲା, ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
କଣ ହେଲା?
ଏ
ତମ ଆଡେ ମୁଁ କାହାକୁ କହିନି।
13 3 ଛୁଇଁଲା,
ଭିଡିଓ କଲ୍ କରୁଛୁ କଣ ଦେଖିବ?
ଏ ସଖୀ, ଆସେ ଯିବା।
ଚା।
ଯା, ଜେମା ଆମ ସାଙ୍ଗରେ ଯିବାକୁ ମନା କରୁଥିଲେ।
ଗୋଟେ କାମ କରେ, ତୁ ଆଗରେ ଚାଲେ, ମୁଁ ପଛରେ ଯାଉଛି, ଜେମାଙ୍କୁ ମଝିରେ
କଣ କରିବା? ମଝିରେ ନବା। ଆସ।
ଆଜ୍ଞା, ସଖୀ ଗହଳରେ ଆଗେଇ ଚାଲିଛନ୍ତି। ରାଜଜେମା ଉଲୁପି ପହଞ୍ଚିଗଲେ ଉଦ୍ୟାନର ମଣ୍ଡପ ନିକଟରେ।
ହେଲା କଣ? ଆଚ୍ଛା ଆଚ୍ଛା,
ଆଜ୍ଞା, ସଚିଦାନନ୍ଦ ତ୍ରିପାଠୀ ଗୋଟେ ପଦ ଦେଖିଲେ।
କାହିଁକି
ଦେଖିଲେ? ସଖୀମାନେ ଦେଖିଲେ ରାଜଜେମା ଅନେକ ବାଟରୁ ଆସି ପଥଶ୍ରମରେ ତାଙ୍କର ଅବସ୍ଥାଟା କେମିତି ଅଛି।
ହଁ, କ୍ଳାନ୍ତ ହେଇଗଲେଣି ଆଉ।
ସତତ ଚାରୁ ଚରଣ ଚାରୁ ଚରଣ ଚାରୁ ଚରଣ କ୍ଳାନ୍ତି ପରିଭ୍ରମଣ
ପରିଭ୍ରମଣରେ
ଚନ୍ଦ୍ରମଣ୍ଡଳ
ପୀୟୁଷ ପରି,
କରୁଛି ଧଇଲେ ହେଲାନି
ହେଲାନି।